ମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ MTA ବହିରେ ଥିବା ଅନୁଶୀଳନୀ 6, ଅନୁପାତ ଓ ସମାନୁପାତ ସମ୍ବନ୍ଧୀୟ 14 ନମ୍ବରର ପ୍ରଥମ ବିଟ୍ ପ୍ରଶ୍ନଟିକୁ ବୁଝିବା, ସମାଧାନ କିପରି ହେବ ଜାଣିବା। ଏଠାରେ ପ୍ରଶ୍ନଟି ରହିଛି, x plus y, y plus z, x minus y, y minus z ସମାନୁପାତୀ ହେଲେ ପ୍ରମାଣ କର ଯେ x plus y, y plus z, x minus y, y minus z ସମାନୁପାତୀ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଜେଡ୍ କ୍ରମିକ ସମାନୁପାତୀ ହେବ। ପ୍ରଶ୍ନଟି ବୁଝିଲେ? ଏହି ପ୍ରଶ୍ନଟିର ସମାଧାନ ବା ପ୍ରମାଣଟି ଆମେ କିପରି କରିବା ବୁଝିବା। ଏଠାରେ ଦେଇଥିବା ସର୍ତ୍ତକୁ ନେଇ ପ୍ରମାଣଟି ଆରମ୍ଭ କରିବା। X plus y, x plus y, y plus z, x minus y, y minus z ସମାନୁପାତୀ ଦତ୍ତ ଦେଇଛି। ସେଇଥିରୁ ଆମେ ପାଇବା imply that x plus y ବିଭକ୍ତ y plus z equal to x plus y ବିଭକ୍ତ y plus z equal to x minus y ବିଭକ୍ତ y minus z, x minus y ବିଭକ୍ତ ୱାଇ ମାଇନସ୍ ଜେଡ୍। ଯେହେତୁ ଏ ବି ସି ଡି ଯଦି ସମାନୁପାତୀ ହୁଏ, ତେବେ ଏ ବିଭକ୍ତ ବି ସମାନ ସି ବିଭକ୍ତ ଡି। ସେଇ ଅନୁସାରେ ଆମେ ଏଠାରେ ପାଇଲେ। ତେଣୁ ବର୍ତ୍ତମାନ କ'ଣ କରିବା? ଏକାନ୍ତର ପ୍ରକ୍ରିୟା ପକାଇବା। ଏକାନ୍ତର ପ୍ରକ୍ରିୟା ଅର୍ଥାତ୍ ଲବ ବିଭକ୍ତ ଲବ ସମାନ ହର ବିଭକ୍ତ ହର। ତେଣୁ ଏଠାରେ ଏକ୍ସ ପ୍ଲସ୍ ୱାଇ ବିଭକ୍ତ x minus y, x plus y ବିଭକ୍ତ ଏକ୍ସ ମାଇନସ୍ ୱାଇ, ଲବ ବିଭକ୍ତ ଲବ ଇକ୍ୱାଲ୍ ଟୁ ହର ବିଭକ୍ତ ହର, ୱାଇ ପ୍ଲସ୍ ଜେଡ୍ ବିଭକ୍ତ ୱାଇ ମାଇନସ୍ ଜେଡ୍। ଏକାନ୍ତର ପ୍ରକ୍ରିୟା ପକାଇଲେ। ତାପରେ କ'ଣ କରିବା? ଯୋଗାନ୍ତର ପ୍ରକ୍ରିୟା ପକାଇବା, ଅର୍ଥାତ୍ ଲବ ମିଶାଣ ହର ବିଭକ୍ତ ଲବ ଫେଡ଼ାଣ ହର, ପୁଣି ଲବ ମିଶାଣ ହର ବିଭକ୍ତ ଲବ ଫେଡ଼ାଣ ହର। ସେଇ ଅନୁସାରେ ପକାଇବା। X plus y plus x minus y ବିଭକ୍ତ x plus y minus x plus y। ଏଠି ମାଇନସ୍ ୱାଇ ଥିବାରୁ ଏଠି ମାଇନସ୍ ଏକ୍ସ ହେଲା, ଏଠି ପ୍ଲସ୍ ୱାଇ ହେଲା। ତେଣୁ ମାଇନସ୍ ଏକ୍ସ ପ୍ଲସ୍ ୱାଇ। ସେହିପରି ଦ୍ୱିତୀୟଟିରେ ଲବ ମିଶାଣ ହର, y plus z plus y minus z ବିଭକ୍ତ ଲବ ଫେଡ଼ାଣ ହର, y plus z minus y plus z। ଯୋଗାନ୍ତର ପ୍ରକ୍ରିୟା ପକାଇଲେ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ସରଳ କରିବା। X plus x 2x ହେଲା, y plus y minus y କଟିଗଲା, ଟୁ ଏକ୍ସ ପାଇଲେ। ବିଭକ୍ତ ହରରେ ପାଇଲେ plus y plus y 2y ହେଲା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା। ସେହିପରି ଏଠାରେ y plus y 2y, plus z minus z କଟିଗଲା, ତେଣୁ ଟୁ ୱାଇ ହେଲା ଲବ ବିଭକ୍ତ ହରରେ। ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଜେଡ୍ ଜେଡ୍ ମିଶିଗଲା, ଟୁ ଜେଡ୍। ତେଣୁ ପାଇଲେ କେତେ? ଟୁ ଏକ୍ସ ବିଭକ୍ତ 2y equal to 2y ବିଭକ୍ତ ଟୁ ଜେଡ୍। ବର୍ତ୍ତମାନ ଟୁ ଟୁ କଟିଗଲା, ଏକ୍ସ ବିଭକ୍ତ ୱାଇ ରହିଲା, ଇକ୍ୱାଲ୍ ଟୁ ଏଠାରେ ଟୁ ଟୁ କଟିଗଲା, ୱାଇ ବିଭକ୍ତ ଜେଡ୍ ରହିଲା। ତେଣୁ ସେଇଥିରୁ ଆମେ ପାଇଲେ ଏକ୍ସ ବିଭକ୍ତ ୱାଇ ଯଦି ଇକ୍ୱାଲ୍ ଟୁ ୱାଇ ବିଭକ୍ତ ଜେଡ୍ ହୁଏ, ତେବେ ଏକ୍ସ ୱାଇ ଜେଡ୍ କ୍ରମିକ ସମାନୁପାତୀ ହେବ। ଏହିପରି ଆମେ 14 ନମ୍ବର ପ୍ରଥମ ପ୍ରଶ୍ନଟିର ସମାଧାନ କରିବା, ପ୍ରମାଣ କରିପାରିବା। ଆଶା କରୁଛି ଭିଡ଼ିଓଟିକୁ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।